ଶ୍ରୀ ସଚିନ୍ଦ୍ର ପଟେଲ, ହସାମୁରା କଟାପାଲିର ବାସିନ୍ଦା, ଝାରସୁଗୁଡ଼ା ଆମ ଜିଲ୍ଲା। ମୁଁ ଆମର ଜନପ୍ରତିନିଧିମାନଙ୍କୁ ତଥା ଆମର MLA ତଥା ଓଡ଼ିଶା ସରକାରଙ୍କୁ ଅନୁରୋଧ ଯେ ଶିଳ୍ପାଞ୍ଚଳ ଆମ ଝାରସୁଗୁଡ଼ା ଅଞ୍ଚଳରେ କିପରି ହେଉଛି? ଆମର ପାଖେ ରହିଲା ବୁଢ଼ୀପଦର, ହିରମା, ଲହଣ୍ଡାବୁଡ଼, ଏଇସବୁ ପାଖରେ ମିନିମମ୍ 14ଟା ସ୍ପଞ୍ଜ କାରଖାନା ଅଛି। ତ ବିନା ଜନଶୁଣାଣି କରିକିରି ଆମର ହସାମୁରା ଗ୍ରାମ ପଞ୍ଚାୟତରେ କେନ୍ତା ଇଏ ଆକ୍ସନ୍ ପ୍ଲାନ୍ ତାର ସମ୍ପ୍ରସାରଣ କରୁଛି? ଅତି କମ୍ରେ ଜନଶୁଣାଣିଟା ଆମର ଗ୍ରାମ ପଞ୍ଚାୟତରେ ହେବା କଥା। ଶୁଣିବାରେ ମିଳୁଛି ଯେ ଅନ୍ୟ ଜାଗାରେ ଜନଶୁଣାଣି କରିଛି। ତ ଆମେ ଏଇ ଗୋଟେ ପ୍ରକାର ପ୍ରତିବାଦ କରୁଛୁ। ଆଉ ସରକାର ବି ଜାଣୁଛନ୍, ଆମର ଜନପ୍ରତିନିଧି, ଆମର MLA Tripathi ବାବୁ ବି ଜାଣୁଛନ୍ ଯେ ଇ ଜାଗାର ପଲ୍ୟୁସନ୍ ସ୍ତରଟା କେତେ ଜୋର ବଢ଼ିଛି। ପୁଣି ପଲ୍ୟୁସନ୍ ସ୍ତର ଆଉ ବଢ଼ିବ। ଏଇଟା ସମ୍ପ୍ରସାରଣ କରିବା ପୂର୍ବରୁ ଆମକୁ ପ୍ରଥମେ ଜଣାଇବା କଥା। ଏବଂ ଏମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ସରକାରକୁ ମୋର ଅନୁରୋଧ ଯେ ଏଇ ହସାମୁରା କଟାପାଲି ଗ୍ରାମରେ ଏଇ ସମ୍ପ୍ରସାରଣ ଆକ୍ସନ୍ ପ୍ଲାନ୍ ତାର ସମ୍ପ୍ରସାରଣ ନ କରିବା କଥା, ନହେଲେ ଅନ୍ୟ ବିକଳ୍ପ ପନ୍ଥା ଗ୍ରହଣ କରାଯିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, MLAକୁ ମଧ୍ୟ ଅନୁରୋଧ କରୁଛୁ, ପ୍ରଶାସନିକ ସ୍ତରରେ ମଧ୍ୟ ତାକୁ କଲେକ୍ଟରକୁ ଅନୁରୋଧ କରୁଛୁ। ଆଉ ଯଦି ନ ଶୁଣିବେ, ଆମେ ଅନ୍ୟ ଉପାୟ ହେବ, ଅନ୍ୟ ଉପାୟ ଧରିବାକୁ ପଡ଼ିବ।
ସାର୍, କ'ଣ କହିବେ, ଯୋଉ ସମସ୍ୟା କ'ଣ ହେବ ଯଦି?
ସମସ୍ୟା, ମେନ୍ ସମସ୍ୟା ହେଲା ପ୍ରଦୂଷଣ। ଏଠି AQIର ସମସ୍ୟା କ'ଣ ଅଛି ଝାରସୁଗୁଡ଼ା ଅଞ୍ଚଳରେ ଜଣାପଡ଼ୁଛି। ସବୁ କଳକାରଖାନା ଗୁଡ଼ାକ ଆମ ଅଞ୍ଚଳରେ ରହିଛି। ମାନେ ଏଥିରେ ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ କଳକାରଖାନା ଅଛି, ସ୍ପଞ୍ଜ କାରଖାନା ହଉ, ଆପଣମାନେ ଅନୁଧ୍ୟାନ କରି ଦେଖନ୍ତୁ ଯେ କମ୍ ସେ କମ୍ ମିନିମମ୍ 25 କିଲୋମିଟର, 30 କିଲୋମିଟର ଭିତରେ ଏଠି ଆଉ ଚାଷ ହୋଇପାରୁନି। କୋଇଲା ଆସୁଛି, ଡଷ୍ଟ ଆସୁଛି, ଧୂଳିକଣା ଆସୁଛି, ମାନେ ମଣିଷ ରହିବା ପାଇଁ ଉପଯୋଗୀ ସ୍ଥାନ। ତ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ଏମାନେ ବିସ୍ଥାପିତ କିପରି ହେବେ? ଜମି ନେଇଯିବ ଏଠି ଗାଁଟା, ଖାଲି ଗାଁରେ ଲୋକ ରହିବେ କି? ରହିବାର ଉପଯୁକ୍ତ ଜାଗା ହେବ କି? ଆପଣ ଦେଖନ୍ତୁ ଲହଣ୍ଡାବୁଡ଼ର ଅବସ୍ଥା, ବୁଢ଼ୀପଥରର ଅବସ୍ଥା, ଆଉ କ'ଣ ଜମିଲାର ଅବସ୍ଥା ଦେଖନ୍ତୁ, ସେ ଅବସ୍ଥା ଭୋଗିବ।
NTPC।